ପୋଲିସରେ ନିଯୁକ୍ତି ନାଁରେ ଠକେଇ, କନଷ୍ଟେବଳ ଚାକିରି ଦେବାକୁ କହି 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହୋଇଛି ଏବଂ ଠକେଇ ଟଙ୍କାରେ ଦାମୀ ଗାଡ଼ି, ବାଇକ୍ କିଣି ଅୟସ କରୁଥିଲା ଅଭିଯୁକ୍ତ। ଏହି ଘଟଣାରେ ମୟୂରଭଞ୍ଜ ରାଇରଙ୍ଗପୁର ଅଞ୍ଚଳରୁ ଠକ ଦେବବ୍ରତକୁ ଗିରଫ କରିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ। ଏବଂ D2S consultancy ନାଁରେ ଏକ ସଂସ୍ଥା ଖୋଲି ଠକ ଦେବବ୍ରତ ଲୋକଙ୍କୁ ଚାକିରି ଦେବାକୁ କହୁଥିଲା। ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲା ଧୂର୍ତ୍ତ ଦେବବ୍ରତ। ଏନେଇ ଅଭିଯୋଗ ପରେ ଦେବବ୍ରତକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଅଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଗୋଟିଏ କନସଲଟାନ୍ସି ସଂସ୍ଥା କନଷ୍ଟେବଳ ଚାକିରି କେମିତି ଦେବ?
ଦେଖନ୍ତୁ ଆପଣ, ଯେତେବେଳେ ମଞ୍ଚେଶ୍ୱର ଥାନା ପୋଲିସରେ ଅଭିଯୋଗ ହୋଇଥିଲା ଯେ ଜଣେ ଯୁବକ ଯେ କି ଚାକିରି ଆଶାୟୀ ଜଣେ ଅଭିଯୋଗ କରିଥିଲେ ଯେ ତାଙ୍କୁ କନେଷ୍ଟବଳ ଚାକିରି କରାଇ ଦେବାକୁ କହି ଯେଉଁଭଳି ଭାବରେ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଥିଲା, ଯେତେବେଳେ ସେ ଅଭିଯୋଗ କରିଥିଲେ, ପରବର୍ତ୍ତୀ ସମୟରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରିଥିଲା ଏବଂ ଯେଉଁ ମୟୂରଭଞ୍ଜ ରାଇରଙ୍ଗପୁରରୁ ସେଇ ଠକ, ଯିଏ ଠକ ହେଉଛି ଦେବବ୍ରତ ପଲେଇ, ତାକୁ ଗିରଫ କରାଯାଇଛି ଏବଂ ଠକେଇ ଟଙ୍କାରେ ସେ କେଉଁଭଳି ଭାବରେ ଅଏସ ଆରାମ କରୁଥିଲା, ମୁଁ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଗାଡ଼ି, ଏଇ ଯେଉଁ ଥାର ଗାଡ଼ି ଆପଣ ଦେଖୁଛନ୍ତି, ଏଇ ଗାଡ଼ି ସେ ଠକେଇ ଟଙ୍କାରେ ଚଢ଼ୁଥିଲା। ତେବେ ଏଇ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଆଉ ଗୋଟିଏ ମଧ୍ୟ ଦାମୀ ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ତେବେ ନିଶ୍ଚିତ ଭାବରେ ସେ ଖାଲି ଯେଉଁ ରହିଛି ସପ୍ତସତୀ ବିହାରରେ 2021 ମସିହା ଠାରୁ ଯେଉଁ ରହିଛି D2S consultancy ନାଁରେ ଏକ ଅଫିସ ଖୋଲିଥିଲା ଏବଂ କେଉଁଭଳି ଭାବରେ ଖାଲି ଚାକିରି ଆଶାୟୀ ନୁହନ୍ତି ଏବଂ ମ୍ୟାରେଜ ଯେଉଁ ରହିଛି କେମିତି ଝିଅମାନେ ଯୁବତୀମାନଙ୍କୁ ମ୍ୟାରେଜ କରାଉଥିଲା। ତେବେ ଏସବୁ ଦିଗକୁ ନେଇକି ପୋଲିସ ଯେତେବେଳେ ତଦନ୍ତ କରିଛି ଏବଂ ଯେଉଁ ଅଭିଯୋଗକାରୀ ଜଣକ ଅଛନ୍ତି, ତାଙ୍କର ବାପା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ କେମିତି ଚିହ୍ନା ହେଲେ ଆଉ ଏତେ ଟଙ୍କା କେମିତି ତାଙ୍କୁ ଦେଲେ?
ସାର୍, ମୋ ପୁଅ କ୍ଲାସମେଟ୍ ଜଣେ ଥିଲା। କ୍ଲାସମେଟ୍ ଥିଲା ଭିତରେ ସିଏ ଏଠୁ ମୋ ପୁଅକୁ କହିଲା। ମୋ ପୁଅ ଆମକୁ କହିଲା। ମୁଁ କହିଲୁ, ଆରେ ତୁ ତ ଛୋଟିଆ ଛୁଆଟା, ତୁ କିରା କରିପାରିବୁ? ତୁ ତ ଜବ୍ ଦେଲେ ପରୀକ୍ଷାଟା ଦେ, ପରୀକ୍ଷା ଦେଲା ପରେ ରିଟିନ୍ ତୋର ପାସ୍ ହେଇଗଲା, ତାପରେ ଦୌଡ଼ିବୁ, ଯଦି ନହେଲା ନାହିଁ ତୁ ପାଠ ପଢ଼ିବୁ, ଅସୁବିଧା କ'ଣ ତୋର ହେଉଛି? ସିଏ ତାକୁ ନ ଇଏ କହି ତା ସାଙ୍ଗ ଇଏ କରେଇ କହିଲା, ପଇସା ଦେଲେ ତୋର କିଛି କରିବା ଦରକାର ନାହିଁ, ତୁ ତୋର ପଇସା ଦେଇଦେଲେ ସିଏ ସାର୍ ଜଣେ ଆମର ଅଛନ୍ତି, ଚାକିରି କରେଇ ଦେବେ। ଚାକିରି କରିଦେବା ଭିତରେ ସାର୍ ଜମି ବନ୍ଧା ଛନ୍ଦା ଦେଇ ପନିପରିବା ସାଙ୍ଗସାଥି ତାଡ଼ୁ ଆଡ଼ୁ ପଡ଼ିଶା ଘର ଆଜ୍ଞା ଆଣି ମୁଁ ଟଙ୍କା ପୁଅକୁ।
କେତେ ଟଙ୍କା ଦେଇଛନ୍ତି?
3.5 ଲକ୍ଷ ଟଙ୍କା ଦେଲି।
ଆପଣ ଏକା ଦେଇଛନ୍ତି ନା ଆହୁରି କିଏ?
ଆହୁରି ଦୁଇ ଜଣ ବାବୁ, କୁକୁରବେଟା ମାନସ ସାହୁ 6 ଲକ୍ଷ 50, ଆଉ ଦହୁରିଟା ନା କ'ଣ ମନେ ପଡ଼ୁନି।
ଅଭିଯୁକ୍ତ ଗିରଫ ହେଇସାରିଛି, ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ଆପଣଙ୍କ ପୁଅ ନୁହେଁ, ଆପଣଙ୍କ ପୁଅଙ୍କ ଭଳି ଆହୁରି ଅନେକ ମଧ୍ୟ ଫସିଛନ୍ତି, ସେ କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି, ବାବୁମାନେ ଏମିତି ଟଙ୍କା ଦେଇ ଚାକିରି ହେବ ନାହିଁ, ସେ ପଇସା କାହାକୁ ଦିଅ ନାହିଁ, ତମେ ପାଠ ପଢ଼, ପାଠ ପଢ଼ିଲେ ଗଭର୍ଣ୍ଣମେଣ୍ଟ ଚାକିରି ଦେବ। ଯିଏ ଅମାନ୍ୟ ହେବ ଏଇ କାରାଦଣ୍ଡରେ ଏଇଭଳିଆ ଭୋଗ କରି ଲାଷ୍ଟରେ ସିଏ ତା ମା ବା ଆତ୍ମହତ୍ୟା କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଅଭିଯୋଗକାରୀ ରହିଛନ୍ତି କେଉଁଭଳି ଭାବରେ ତାଙ୍କର ଘର ବାଡ଼ି ଡିଓ ଏବଂ ବନ୍ଧୁ ବାନ୍ଧବଙ୍କ ଠାରୁ ଯେଉଁ ଟଙ୍କା ଆଣି ସେ ତାଙ୍କ ପୁଅ ଚାକିରି କରିବା ପାଇଁ ଏଇ ଠକ ହାତରେ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଠକ ଚାକିରି ଦେବା ତ ଦୂରର କଥା, ଯେତେବେଳେ ଚାକିରି ନ ହୋଇଥିଲା, ଯେତେବେଳେ
ଦାମୀ ଗାଡ଼ି, ଦାମୀ ବାଇକ୍, ଦାମୀ ଗାଡ଼ି ଯେତେବେଳେ ସେ ଚଢ଼ୁଥିଲା, ତେବେ ବର୍ତ୍ତମାନ ସେହି ଟଙ୍କା ସବୁ କେଉଁଠୁ ଆସୁଥିଲା? ଚାକିରି ଦେବା ବାହାନାରେ ଅନେକ ଲୋକଙ୍କୁ ଠକିଥିବ ନିଶ୍ଚୟ। ବର୍ତ୍ତମାନ ମଧ୍ୟ ତଦନ୍ତ ଆରମ୍ଭ କରିଛି ପୋଲିସ, ତା ଉପରେ ମଧ୍ୟ ନଜର ରହିବ। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ଦେଉଥିଲେ।